ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁଦିନ ପରେ ଲୋକସେବା ଭବନକୁ ଗଲେ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେଲା ସ୍ୱଳ୍ପ ସମୟ ପାଇଁ। ଏତେ ସମସ୍ୟା ଅଛି, ନିଷ୍ପତ୍ତି ହେଲା ଯେ ମୁଖ୍ୟ ସଚିବ ସ୍ତରରେ ସବୁ ସମାଧାନ ସୂତ୍ର ବାହାରିବ। ଏଥିରେ ଆପଣ କେତେ ଭରସା କରୁଛନ୍ତି ସମାଧାନ ସୂତ୍ର ବାହାରିବଟି? କିନ୍ତୁ ଏହା ପାଇଁ ଆଉ ଗୋଟିଏ ଖବର ଆପଣଙ୍କୁ ଦୁଃସମ୍ବାଦ ବୋଲି ଆମେ କହିବୁ। ଯେମିତି ଚୀନକୁ କେବେ ବିଶ୍ୱାସ କରାଯାଇ ନପାରେ, ସେଟା କିନ୍ତୁ ଶତ୍ରୁ ରାଷ୍ଟ୍ର, କିନ୍ତୁ ଆନ୍ଧ୍ର ଆମର ପଡ଼ିଶା, ଆମେ ଅନେକ ବିଷୟରେ ଆନ୍ଧ୍ର ଉପରେ ନିର୍ଭରଶୀଳ। କିନ୍ତୁ ତାର ଯେଉଁ ଦାଦାଗିରି ହଦ ପାର, ମାନେ ସୀମା ପାର କରିସାରିଲାଣି। ଏଠି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୈଠକ, ସେଠି ଗ୍ରାମସଭା କୋଟିଆରେ। ଆଉ ଯେଉଁ ଖବରଟି ମୁଁ କହୁଛି, ନାଗାବଳୀରେ, ନାଗାବଳୀ ହେଉଛି ରାୟଗଡ଼ାର ଲାଇଫ୍ ଲାଇନ୍। ଯେମିତି ନବୀନ ବାବୁ କହିଥିଲେ ମହାନଦୀଟା ଓଡ଼ିଶାର ଲାଇଫ୍ ଲାଇନ୍, ସେମିତି ନାଗାବଳୀଟା ହେଉଛି ରାୟଗଡ଼ା ଜିଲ୍ଲାର ଲାଇଫ୍ ଲାଇନ୍। ସେଇ ନାଗାବଳୀରେ ଆନ୍ଧ୍ର ଗୋଟେ ନୂଆ ଡ୍ୟାମ୍ କରୁଛି, ଓଡ଼ିଶା ସୀମାରୁ 8 କିଲୋମିଟର ଦୂର କୋଟୁରେ। ସର୍ଭେ କାମ ସରିଛି, ପ୍ରଥମ ସର୍ଭେ, ଆଉ 3ଟା ସର୍ଭେ ପରେ ଟେଣ୍ଡର। ଏବଂ ତାଙ୍କର ଆମେ ସିନା ଜଳସେଚନକୁ ଅଗ୍ରାଧିକାର ଦେଉନୁ, ଆମେ ପ୍ରଚାର ଅଧିକ କରୁ ଉଠା ଜଳସେଚନ ଉପରେ, କିନ୍ତୁ ବଡ଼ ବୃହତ ଜଳସେଚନ ପ୍ରକଳ୍ପ ଆମ ସାମର୍ଥ୍ୟ ବାହାରେ। କିନ୍ତୁ ନାଗାବଳୀରେ ଆନ୍ଧ୍ର ଯେଉଁ ଡ୍ୟାମ୍ ନିର୍ମାଣ କରୁଛି, ଏ ତଥ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା ତ ନା ଅଛି କି? ବିଚାର କରିବେ ଆପଣମାନେ। ଆସିବା ଦିବ୍ୟଶଙ୍କର ଏବଂ ଆନ୍ଦୋଳନ। ଗୋଟିଏ ବିଷୟ ଅତ୍ୟନ୍ତ ସ୍ପଷ୍ଟ ଯେ ଆନ୍ଦୋଳନ ଏବେ ଥମିବାକୁ ଯାଉନାହିଁ। ଆଗରୁ କହିଛୁ, ଆଜି କହିଛୁ, କାରଣ ବୁଝେଇବୁ। ଆଉ କେବଳ ଦିବ୍ୟଶଙ୍କର ଆଉ ରହିବେ ନାହିଁ ବିନ୍ଦୁ ହେଇକି, ଆହୁରି ବହୁ ବିନ୍ଦୁ ଯୋଡ଼ି ହେଇଯିବ ଏଇ ଆନ୍ଦୋଳନ ଭିତରେ। ଏ ନିଆଁ ଲିଭିବ କେବେ ନା ଏ ନିଆଁ ଆହୁରି ପ୍ରଖର ହେବ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ବିଧାୟକ, ରାଜ୍ୟ ସରକାରଙ୍କର ଶିଳ୍ପମନ୍ତ୍ରୀ, ଶକ୍ତିମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ମାନେ ତାଙ୍କ ପାଖରେ ପୁଲିସ ବିଭାଗ, ତାପରେ MSME ଅଛି, ଛାଡ଼ନ୍ତୁ। ଏତେ ବିପୁଳ ପ୍ରତିଭାଧର ଦିବ୍ୟଶଙ୍କର ଯେଉଁ ବିବାଦରେ ଛନ୍ଦି ହେଇଛନ୍ତି, ସେ ବିବାଦରୁ ସରକାର ଏବଂ ବିଜୁ ଜନତା ଦଳ ଏତେ ଶୀଘ୍ର ବାହାରି ପଡ଼ିପାରିବ ଏହାର କୌଣସି ଲକ୍ଷଣ ଜଣାପଡ଼ୁନାହିଁ। ଆପଣ କହିବେ କେମିତି? ପ୍ରଥମ ଥର ପାଇଁ ଆପଣ ଅନୁଭବ କରିଥିବେ, ମୁଁ ଏଇ 2.5 ବର୍ଷ ଭିତରେ କଥା କହୁଛି, ଆଗରୁ ତ ବହୁତ ବହୁତ ରତ୍ନଭଣ୍ଡାର ଚାବି କେତେ ଆସିଛି, କୁନ୍ଦୁଲି, ଇତିଶ୍ରୀ, ବେବିନା, ଲମ୍ବା ତାଲିକା, କିନ୍ତୁ କୌଣସି ଆନ୍ଦୋଳନ ସଷ୍ଟେନ୍ କରିନି, ମାନେ ତାକୁ ଜାରି ରଖିପାରିନାହାନ୍ତି ବିରୋଧୀ ଦଳ। ଭାରତୀୟ ଜନତା ପାର୍ଟି ଧରିଲା ବେଳକୁ ସେଠୁ ଫୁସ୍କେଇ ଦେବ କଂଗ୍ରେସ, କଂଗ୍ରେସ ଧରିଲେ ଭାରତୀୟ ଜନତା ପାର୍ଟି। ତେଣୁ ବହୁତ ନିରାପଦ ସ୍ଥିତିରେ ବିଜୁ ଜନତା ଦଳ ଏବଂ ନବୀନ ସରକାର ଥିଲେ। କିନ୍ତୁ ପ୍ରଥମ ଥର ପାଇଁ ସବୁ ହିସାବ କିତାବ ଗଡ଼ବଡ଼ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ସଭାରେ ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବସେଇକିରି ପୁରା କହିଦେଲେ ଯେ ତମେ ଯେତେ ଯାହା କଲେ ବି ଦିବ୍ୟଶଙ୍କରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ନା ତଦନ୍ତ ହେବ, ନା ତାଙ୍କୁ ଚାଲିଯିବା ପାଇଁ କୁହାଯିବ ବା ବହିଷ୍କାର କରାଯିବ। ଇଏ ଏକ ଜିଦ୍ର କଥା। କିନ୍ତୁ ୟା ପରେ ପରେ ଆପଣ ଦେଖୁଛନ୍ତି ଯେ ବହୁ ମନ୍ତ୍ରୀ ବର୍ତ୍ତମାନ ଭର୍ନେବୁଲ୍ ହେଇଗଲେ।
କେମିତି ନା ଆଉ ଟାର୍ଗେଟ ଆପଣ ଭାବୁଛନ୍ତି କି କେବଳ ପଶ୍ଚିମ ଓଡ଼ିଶାରେ ଏ ଆନ୍ଦୋଳନ ସୀମିତ ରହିବ କି? ପଶ୍ଚିମ ଓଡ଼ିଶାରେ ଏ ଆନ୍ଦୋଳନ ସୀମିତ ରହିବ ନାହିଁ। ବର୍ତ୍ତମାନ ଦିବ୍ୟଶଙ୍କର ଆଉ ମମିତା, ଏବେ ସେଠି ଯେତେବେଳେ ଆରମ୍ଭ ହେଲା ଅଣ୍ଡା ମାଡ଼ ବିରୋଧ, ଏବେ କଳା ପତାକା, ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଉଛନ୍ତି, ଯାହା ଏକଦା ଭାବି ହେଉନଥିଲା। ଆପଣଙ୍କ ମନେ ଥିବ, ଯୁବ କଂଗ୍ରେସ ବାଲା ତାଙ୍କ କାରକେଡ୍ ଉପରକୁ ଅଣ୍ଡା ପକାଇ ଦେଇଥିଲେ ବୋଲି 307 ଦଫା ଖାଇକି ପଞ୍ଝେ ଜେଲକୁ ପଳାଇଲେ ଯୁବ କଂଗ୍ରେସର। କିନ୍ତୁ ଏବେ ଆଉ ସେ ସିଚୁଏସନ୍ ନାହିଁ, ସ୍ଥିତି ସମ୍ପୂର୍ଣ୍ଣ ବଦଳି ବଦଳି ଯାଉଛି। ଅନ୍ୟ ମନ୍ତ୍ରୀମାନଙ୍କ ଉପରକୁ ଅଣ୍ଡା ମାଡ଼ ହେଲାଣି, କଳା ପତାକା ଦେଖେଇଲେଣି, କେଉଁ ମନ୍ତ୍ରୀ ଅନ୍ୟ କାହା ଗାଡ଼ିରେ ଖସିକି ପଳାଉଛନ୍ତି, ମାନେ ଗୋଟେ ଭୟ। ଆପଣ କେବେ ଭାବିବେନି ଯେ ଏଇଟା କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ବା ସୁବର୍ଣ୍ଣପୁରରେ ଏଇଟା ସୀମିତ ରହିବ। ଇଏ ଆହୁରି ଆଗକୁ ଆଗକୁ। ଆପଣ ଦେଖି ଶୁଣିଥିବେ ଯେ ମୟୂରଭଞ୍ଜରେ ବା ବାରିପଦାରେ ପୁଲିସ ଆଉ ବିଜେପି କର୍ମୀଙ୍କ ଭିତରେ ଯେତେବେଳେ ଧସ୍ତାଧସ୍ତି ହେଲା, ଅଣ୍ଡାମାଡ଼ ବି ହେଇଗଲା। ତେଣୁ ଆପଣ କେବେ ଭାବିବେ ନାହିଁ ଯେ ଇଏ କେବଳ ଦିବ୍ୟଶଙ୍କର ପାଖରେ ଅଟକିଯିବ। ଦିଲ୍ଲୀରେ ଯୁବ କଂଗ୍ରେସ ବାଲା ଏଇ ଗତକାଲି, ମାନେ ବୁଧବାର, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓଡ଼ିଶା ଭବନ ଆଗରେ। ଏବଂ ଏଇଟା ଯେତେବେଳେ ଅନ୍ୟ ଅନ୍ୟ ଆଡ଼ିକୁ ବ୍ୟାପିବାକୁ ଆରମ୍ଭ କରିବ, ମୁଁ ଖାଲି ଟିକେ ମନେ ପକାଇଦେବି ଯେ ଅଞ୍ଜନା କ୍ଷେତ୍ରରେ ମଧ୍ୟ ସେମିତି ହେଇଥିଲା। କଂଗ୍ରେସର ସବୁ ମନ୍ତ୍ରୀମାନଙ୍କୁ, ପ୍ରାୟ ଅଧିକାଂଶ ମନ୍ତ୍ରୀମାନଙ୍କୁ ଜାଗା ବାରେ ଜାଗା, ଜାଗା ବାରେ ଜାଗା ବିରୋଧ କରିଥିଲା ବିଜୁ ଜନତା ଦଳ ଆଉ ଜନତା ଦଳ, ଦୁଇଟି ଦଳ। କଂଗ୍ରେସ ବ୍ୟାକଫୁଟ୍ରେ ଥିଲା। ଏବେ ଠିକ୍ ସେମିତି ଏକଦମ ଆପଣ ଦେଖିବେ, ମୋତେ ଲାଗୁଛି ସମାନ ଚିତ୍ର କେମିତି ଆମ ଆଖି ଆଗକୁ ଆସୁଛି। ଅଞ୍ଜନା, ଇନ୍ଦ୍ରଜିତ, ଦିବ୍ୟଶଙ୍କର, ମମିତା। କିନ୍ତୁ ମୁଁ ଏଠି ସେଠି କେବଳ ଗୋଟିଏ ବିନ୍ଦୁରେ ଅଟକିଥିଲା ଅଞ୍ଜନା ଆଉ ଇନ୍ଦ୍ରଜିତ, ଏଠି କିନ୍ତୁ ବହୁ ବିନ୍ଦୁ ଆସିବାକୁ ଯାଉଛି। ଗୋଟିଏ ଆକ୍ରୋଶ ପାଇଁ ଅନ୍ୟ ଯେଉଁ ସବୁ ଆନ୍ଦୋଳନ ଇଏ ଭିତରେ ସାମିଲ ହେବ, ଇଏ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ରହିବ ନାହିଁ। ଦିବ୍ୟଶଙ୍କରଙ୍କ ପାଇଁ ଏବେ ମନ୍ତ୍ରୀମାନେ ନିରାପଦ ନୁହନ୍ତି, ସୁରକ୍ଷିତ ନୁହନ୍ତି, ଏହା ତ ପ୍ରମାଣିତ ହେଲା। ଭାରତୀୟ ଜନତା ପାର୍ଟି ଘୋଷଣା କରିছে ଯେ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁଭଳି ଆପଣ କେବେ ଅନୁଭବ କରିବେ ଯେ 2.5 ବର୍ଷ, 2.5 ବର୍ଷ ଉପର କାଳ ହାଇକମାଣ୍ଡଙ୍କର ବିନା ସବୁଜ ସଂକେତରେ ଏଠି ଏମିତି ବିଜେପି ଏ ଆନ୍ଦୋଳନକୁ ଏମିତି ତୀବ୍ରତର କରିପାରିଥାନ୍ତା କି? ପାରିନଥାନ୍ତା। ତେଣୁ ଇଏ ଗୋଟିଏ ହେଲା, ଯେତେବେଳେ ହାଇକମାଣ୍ଡଙ୍କର ଅନୁମୋଦନ ମିଳିବ, କଂଗ୍ରେସର ହେଉ କି ଭାରତୀୟ ଜନତା ପାର୍ଟିର ହେଉ, ସେତେବେଳେ ଆନ୍ଦୋଳନଟା ସଷ୍ଟେନ୍ କରେ ଅନେକ ଦିନ। ଆସିବା ୟା ପରେ ପରେ କ'ଣ ହେଉଛି? ଏବେ ଆରମ୍ଭ ହେଉଛି ଧାନ ସଂଗ୍ରହ। ଚାଷୀ ଆନ୍ଦୋଳନ ପାଣି ପିଏଇ ଦେଇଥିଲା ଗତ ଥର। ବିଧାନସଭା ଅଚଳ ହେଲା, ଖରିଫ ଏଇଟା ଅଚଳ ହେଲା ଏବଂ ଏମିତି ହେଲା ଯେ ଶେଷରେ ପାଳନ କରନ୍ତୁ କି ନ କରନ୍ତୁ, ସରକାର ଅନେକ ପ୍ରକାର ପ୍ରତିଶ୍ରୁତି ଦେବାକୁ ବାଧ୍ୟ ହେଲେ। ଇଏ ଗୋଟିଏ ଆଉ ଗୋଟେ ୱେଭ୍, ଯେମିତି କରୋନା ୱେଭ୍ ବା କରୋନା ଲହର 1, 2, ସେମିତି ଏବେ ମମିତା ଲହର ପରେ ଏଥିରେ ସାମିଲ ହେବାକୁ ଯାଉଛି ଚାଷୀ ଲହର। ଅସନ୍ତୋଷ ଚାରିଆଡ଼େ ଅଛି। ଆପଣ ଭାବନ୍ତୁନି ଯେ smart school, smart health card ଇଏ ସବୁ ବାଣ୍ଟିଦେଲେ ହେବ ନାହିଁ। ଏବେ ନିକଟ ଗୋଟେ ହେଉଛି, ଯେତିକି ଭୂତ କାର୍ଡ଼ ବଣ୍ଟା ହେଇଛି, ଧରା ପଡ଼ୁଛି, ଇଏ ଆସ୍ତେ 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 ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲାଣି ଯେ ଇଏ ପ୍ରଚାର କେବଳ ପ୍ରଚାରରେ ସୀମିତ ରହିଯାଇଛି, ପ୍ରକୃତରେ କାମକେ ବାସ୍ତେ ନୁହେଁ। ଇଏ ଯେଉଁ ଅସନ୍ତୋଷ ଅଛି, ଅସନ୍ତୋଷ କାହିଁକି ଦାନା ଧରୁନଥିଲା ନା ବିରୋଧୀ ଦଳ ମାନେ ଘୋଡ଼ି ଘାଡ଼ିକି ଶୋଇବାକୁ ଅଧିକ ପସନ୍ଦ କରୁଥିଲେ। ଏବେ ତାହା ବଦଳୁଛି।
ଥରେ ବଦଳିବା, ଆପଣ ଜଗନ ସହିତ କଥା ହୁଅନ୍ତୁ, ଆପଣ ମନେ ମନେ ଭାବନ୍ତୁ ଯେ TRS ସହିତ ଗୋଟେ ହେବ, ଗୋଟେ ବିଜେପି ବିରୋଧୀ ଗୋଟେ ମାହୋଲ ଜାତୀୟ ସ୍ତରରେ ସୃଷ୍ଟି ହେବ। ଇଏ ସବୁ ଆଞ୍ଚଳିକ, କାରଣ ତେଲେଙ୍ଗାନାରେ ଗୋଟେ ସିଟ୍ ହାରିଯିବାଟା TRSକୁ ବହୁତ ବାଧିଛି। ଇଏ ଯେଉଁ ପ୍ରକ୍ରିୟାରେ ଯଦି ବିଜୁ ଜନତା ଦଳ ଭାବୁଥାଏ ଯେ ଏମିତି ଗୋଟିଏ ହେବ, କିନ୍ତୁ ଆଗେ ତ ଯେଉଁ ଜାଗା ଯେଉଁଟା ଗଡ଼, ବିଜୁ ଜନତା ଦଳର ଯେଉଁଟା ଗଡ଼ ଓଡ଼ିଶା, ସେଠି ଯଦି ଗଡ଼ ଦୋହଲିବାକୁ ଆରମ୍ଭ କରିବ, କିଏ କାହାକୁ ପଚାରୁଛି? ଏବେ ମୁଁ କହିଲି ଗୋଟେ ହେଲା ମମିତା ଲହର, ତା ସାଙ୍ଗରେ ଯୋଡ଼ି ହେବ ଚାଷୀ ଲହର। ଦ୍ୱିତୀୟ, ତୃତୀୟ ହେଉଛି ଏବେ ଦେଖିଲେ ଜଗତସିଂହପୁରର ପାଟନାରେ ଜିନ୍ଦଲ ବିରୋଧରେ ଗୋଟେ ପ୍ରଜାମେଳି, ଛୋଟ ଛୋଟ ଜାଗାରେ ପାଟନାରେ, ଜଗତସିଂହପୁର ଜିଲ୍ଲାରେ ଜିନ୍ଦଲ ବିରୋଧରେ ପ୍ରଜାମେଳି। ଆପଣ କେବେ ନ ଭାବନ୍ତୁ ଯେ ଏଇଟା କେବଳ ସେଇ ଗୋଟିଏ ଜଗା, କେବଳ ମୁଁ ଜଗତସିଂହପୁର ସେଠି ଗୋଟେ ସମସ୍ୟା, ସବୁଆଡ଼େ ଯେଉଁ ଯେଉଁ ସମସ୍ୟା ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ ଏବଂ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ମଧ୍ୟ ମୁଁ ଆଗରୁ କହିଛି, ବିଜୁ ଜନତା ଦଳ ବିଜୁ ଜନତା ଦଳ ସହ ଲଢ଼ୁଛି। ତେଣୁ ଯେମିତି ଠିକ୍ ମୁଁ ମନେ ପକାଇ ଦେଉଛି, ଯେମିତି ଜେବି ପଟ୍ଟନାୟକ ଲଢ଼ୁଥିଲେ ବସନ୍ତ ବିଶ୍ୱାଳ ସହିତ, ମାନେ ଆଭ୍ୟନ୍ତରୀଣ ଶତ୍ରୁ, ଠିକ୍ ସେମିତି ଅବସ୍ଥା। ମାନେ ମୋତେ କାହିଁକି ଲାଗୁଛି ଏତେ ସିମିଲାରିଟିଜ୍, ସମାନତା, ତାହେଲେ କ'ଣ ସମାନ ଅବସ୍ଥା ହେବ କି ବିଜୁ ଜନତା ଦଳର? ଏ ତ ଭବିଷ୍ୟତ କହିବ। ଆମେ କେବଳ ଆକଳନ କରୁଛୁ ଯେ ଏକ ଇଏ ଯେଉଁ ଦିବ୍ୟଶଙ୍କର ବିରୋଧୀ ଆନ୍ଦୋଳନ ପଶ୍ଚିମ ଓଡ଼ିଶାରେ ସୀମିତ ରହିବ ନାହିଁ, ଏହା ଉପକୂଳ ଓଡ଼ିଶାକୁ ମଧ୍ୟ ଆଚ୍ଛନ୍ନ କରିବ, ସମ୍ପ୍ରସାରିତ ହେବ। ଏହାପରେ ଚାଷୀ ଆନ୍ଦୋଳନ ଅଛି, ଏହାପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଜାଗା ବାରେ ଜାଗା ନିର୍ଦ୍ଦିଷ୍ଟ ଭାବେ ଯେକୌଣସି ସ୍ଥାନରେ ଏ ଲୋକ ଆସିଯିବେ ରାସ୍ତା ଉପରକୁ। ଯେତେବେଳେ ଥରେ ମନ୍ତ୍ରୀମାନେ ଅସୁରକ୍ଷିତ ମନେ କରିବେ, ନିରାପଦ ମନେ କରିବେ ନାହିଁ, ସେତେବେଳେ ଯେଉଁମାନେ ଚାପି ହେଇକି ରହିଛନ୍ତି, ପୋଲିସ ଡର ଅଛି, ସେମାନେ ଆସ୍ତେ ଆସ୍ତେ ବାହାରକୁ ଆସିବେ। ଥରେ ରାସ୍ତା ଉପରକୁ ଆସିଯିବା ପରେ ଆପଣ ମନେ ରଖିବେ, ନବୀନ ବାବୁ ଲୋକପ୍ରିୟ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ତା ଅର୍ଥ ନୁହେଁ ଯେ ସବୁଆଡ଼େ ବିଜୁ ଜନତା ଦଳର ନେତାମାନେ ଲୋକପ୍ରିୟ, ଅଫିସରମାନେ ଲୋକପ୍ରିୟ। ଏବେ ତ ଦେଖୁଥିବେ, ଯଦି ଜଣେ ଡେପୁଟି ମ୍ୟାନେଜର 15-20 କୋଟି ଟଙ୍କାର ମାଲିକ ହେଇପାରୁଛନ୍ତି, ଲୋକେ ଆଉ ଦୁର୍ନୀତି ମୁକ୍ତ ଶାସନ କଥା ବିଶ୍ୱାସ କରିବେ କି? କନେଷ୍ଟବଳ 8 କୋଟି ଟଙ୍କାର ମାଲିକ, ବିରଞ୍ଚି ସେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଜଣେ କିରାଣୀ, ସିଏ 4 କୋଟି ଟଙ୍କାର ମାଲିକ। ତ ଦୁର୍ନୀତି, ଆପଣ କହିବେ ଆମେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଛାଡ଼ିବୁନି, ଦୁର୍ନୀତି ତ କରିଛନ୍ତି ନା, କରୁଛନ୍ତି ନା। ଶପଥ ପାଠ କରିକି ଏ କ'ଣ ଫାଇଦା ନାହିଁ। ତେଣୁ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ବଡ଼ ଥିଲା ଯେ ନବୀନ ବାବୁ କଂଗ୍ରେସ ଭଳିଆ ଦୁର୍ନୀତିଗ୍ରସ୍ତ ଶାସନର ନେତୃତ୍ୱ ନେବେ ନାହିଁ, ସେ ଦୁର୍ନୀତିମୁକ୍ତ ଶାସନର ନେତୃତ୍ୱ ନେବେ, ସେଟା ଯେତେବେଳେ ଭାଙ୍ଗିଯିବ ଯେ ନା, ନବୀନ ବାବୁଙ୍କ ସମୟରେ ବରଂ ଅଧିକ ଦୁର୍ନୀତି ହେଇଛି, 5 ଆଙ୍ଗୁଳି ପୂରେଇକି ଅଫିସରମାନେ ଖାଉଛନ୍ତି, ଏଣେ ତ ଜନପ୍ରତିନିଧିମାନଙ୍କ ଅବସ୍ଥା ବଡ଼ ଅତି ଖରାପ। ତାପରେ ଯେତେବେଳେ ଅଫିସରମାନଙ୍କ କଥା ଆସିବ ଯେ ସେମାନେ ଆମରି ଟଙ୍କା ନେଇକି ଅୟସ କରୁଛନ୍ତି, ବହୁତ ମଜାରେ ରହୁଛନ୍ତି, ତେଣୁ ଆଉ ଦୁର୍ନୀତିମୁକ୍ତ ନାରା ଚାଲିବ ନାହିଁ। ଯେଉଁଟା କହନ୍ତି ଯେ ବହୁଗୁଣିତ ହେଇଯିବ, ମଲ୍ଟିପ୍ଲାଏ ହେବ, ଗୋଟିଏରୁ ଆରମ୍ଭ ଆହୁରି ଅଧିକ ଅଧିକ ସମସ୍ୟା ଯେତେବେଳେ ଯୋଡ଼ି ହେବ, ଆଉ ବିରୋଧୀ ଦଳ ଯଦି ଷ୍ଟିକ୍ କରିଯିବେ, ଆନ୍ଦୋଳନକୁ ଆଗେଇ ନେବେ, ତାହେଲେ ଅତି ଦୁଃସମୟ ନବୀନ ସରକାରଙ୍କ ପାଇଁ ଆସୁଛି, ବିଜୁ ଜନତା ଦଳ ପାଇଁ ଆସୁଛି। କାରଣ ମୁଁ କହିଛି ଆଭ୍ୟନ୍ତରୀଣ ସମସ୍ୟା ଅଛି, ଏବେ ବାହ୍ୟ ସମସ୍ୟା। ଏ ଯେଉଁ ଦୁଇଟି ସମସ୍ୟା ଭିତରେ ଆଉ ଥରେ ମୁଁ କହିଦେଉଛି ଆପଣଙ୍କୁ ଯେ ଏ ନିଆଁ ଏତେ ଶୀଘ୍ର ଲିଭିବ ନାହିଁ।
ପଞ୍ଚାୟତ ନିର୍ବାଚନ ଆସୁଛି। ଯେମିତି ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ବାବୁ ମହାନଦୀକୁ ସାହାରା କରିଥିଲେ, ଏବେ ବିରୋଧୀ ଦଳ ପାଇଁ ବହୁତ ଇସ୍ୟୁ ହିଁ ଇସ୍ୟୁ। ଦେଖାଯାଉ, ଜନତା ଜନାର୍ଦ୍ଦନ ସେମାନେ ତ ନିର୍ଣ୍ଣାୟକ ଭୂମିକାରେ ରହିବେ ହିଁ ରହିବେ, କିନ୍ତୁ ଥରେ ଜନତା ଜାଗିଲେ ଆଚ୍ଛା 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 ଏକଛତ୍ରବାଦୀ ଲୁଡ଼କି ପଡ଼ିଛନ୍ତି। ବିଜୁ ଜନତା ଦଳ ତ ଛାର। ଆଶା କରିବୁ ଯେ ସରକାର, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦିବ୍ୟଶଙ୍କରଙ୍କୁ ଗୋଟିଏ ଇଜ୍ଜତର ପ୍ରଶ୍ନ ଭାବେ ଗ୍ରହଣ ନ କରନ୍ତୁ। ଅନେକଙ୍କୁ ସେ ବାହାର କରିଛନ୍ତି, ଦିବ୍ୟଶଙ୍କରଙ୍କୁ ବାହାର କରିଦେଲେ ତାଙ୍କର ଭାବମୂର୍ତ୍ତି ବଢ଼ିବ, ତାଙ୍କର ଜୟ ଜୟକାର ହେବ। କିନ୍ତୁ ଯେତେ ଦିନ ତାକୁ କୋଳେଇକି ରଖିବେ, ଏ ଆନ୍ଦୋଳନ ଆହୁରି ଅଧିକ ପ୍ରଖର ହେବ, ଭିନ୍ନ ଭିନ୍ନ ଆନ୍ଦୋଳନ ଏହି ସୁଅରେ ସାମିଲ ହେବେ। ଆଜି ଏତିକି ନିବେଦନ। ନିର୍ଭୟ ଗୁମର କଥାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଶାଳୀନତା ଭିତରେ ଖୁସି ବାଣ୍ଟି ବି ଚାଲନ୍ତୁ। ନମସ୍କାର।